ତେବେ ବଢ଼ୁଛି ପୋଲିସ ବାବୁଙ୍କ ପେଟ, ଚିନ୍ତାରେ କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ଶାରୀରିକ ଓ ମାନସିକ ସୁସ୍ଥତା ଏବଂ ଫିଟନେସ୍ ଉପରେ ଗୁରୁତ୍ୱ। ପେଟ ବଢ଼ିଲେ ଚାକିରି ନିଲମ୍ବିତ। ପୋଲିସ କର୍ମଚାରୀ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ ସେମାନଙ୍କୁ କେମିତି ଫିଟ୍ ରହିବେ, ସେଥିପାଇଁ କମିଶନରେଟ୍ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ରହିଛି। ପୋଲିସକୁ ଫିଟନେସ୍ କରିବା ପାଇଁ କିଛି ବ୍ୟାୟାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଭାବେ ପ୍ରତିଦିନ ସକାଳ 6ଟା, ଅପରାହ୍ନ 4ଟାରେ ଫିଜିକାଲ ଟ୍ରେନିଂରେ ନିଯୁକ୍ତି ରହିବେ। ଡ୍ୟୁଟି ସୁବିଧା ଅନୁସାରେ ନିଜ କ୍ୟାମ୍ପସ ସଫେଇ କାର୍ଯ୍ୟରେ ମଧ୍ୟ ସାମିଲ ହେବେ ଏବଂ ମାସିକ ଉପସ୍ଥାପନ ହାରାହାରି 80%ରୁ କମ୍ ନ ହେବା ଆବଶ୍ୟକ। ଓଜନ ଟାର୍ଗେଟ ଦିଆଯିବ, ନିୟମିତ ତଦାରଖ କରାଯିବ। ଶରୀରର ଓଜନ ପ୍ରତି 2 ସପ୍ତାହର ରେକର୍ଡ ମଧ୍ୟ କରାଯିବ। ତମାଖୁ, ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଏହି ନିର୍ଦ୍ଦେଶନାମା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଫୋର୍ସ ସହ ଜଡ଼ିତ ସେମାନଙ୍କ ପାଇଁ ଲାଗୁ ହେବ। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ରହୁଥିବା କର୍ମଚାରୀ ଏବଂ ଉଭୟ ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବା ଆବଶ୍ୟକ। କିନ୍ତୁ ବହୁ ପ୍ରକାର ପୋଲିସ ଏବେ ପେଟ ବାହାରୁଥିବାର ଦେଖାଯାଇଛି, ମାନସିକ ଶାରୀରିକ ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ସେମାନଙ୍କୁ କିଭଳି ଫିଟ୍ ରଖିବା, ଏଭଳି ନିର୍ଦ୍ଦେଶନାମା ଜାରି ରଖାଯାଇଛି। ପ୍ରତିଦିନ ବ୍ୟାୟାମ ହେବ, ତା ସହିତ ପୋଲିସ ମାଦକ ଦ୍ରବ୍ୟ ନିଶା ସେବନରୁ ଦୂରେଇ ରହିବା ମଧ୍ୟ ଦରକାର। ତେବେ ଏହି ନିର୍ଦ୍ଦେଶନାମା ପୋଲିସ କର୍ମଚାରୀ କେତେ ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେଣୁ ଏନେଇ ଆପଣମାନଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।